ବାବା ହେଇଗଲଣି ଦେଖୁନ, ପୁରା ଦାଢ଼ି ବାଢ଼ି ରଖି ପୁରା ବାବା ହେଇଗଲଣି। କ'ଣ କରୁଛି? ମୋ ସମୁଦି ତ ଆଇଛନ୍ତି, ରୋଷେଇ କରୁଛି, ଆଉ କ'ଣ କରିବି? ଆଉ ମାମା ତ ନାହିଁ, ଆଉ ମୋ ଟିକେ ମାମା ଥାଇ ବୋଲି ମୋ କାମ କେମିତି ପଡ଼ିଛି। ସମୁଦି ମୋର ଭାର ଆଣିଛନ୍ତି। ଆସିଲେ ବହୁତ ଖୁସି ଲାଗେ, ଏତେ ଖୁସି ଲାଗେ, ଗୋଡ଼ ଜମା ମୋର ତଳେ ପଡ଼ିବନି। ଏବେ ସିନା ଭିଡ଼ିଓ କରୁଛି, ଆଗରୁ ମୁଁ ଭାରି ଖୁସି ବାସି ହୁଏ, ମୋତେ ବହୁତ ଭଲ ଲାଗନ୍ତି। ମୋ ଘରେ ଶାଗ ପଖାଳ ଥାଉ, ମୁଁ ଯେତିକି ମୋ ପାଖରେ ଥାଏ ମୁଁ ସବୁ ପିଲାଙ୍କ ପାଖରେ ବାଢ଼ି ଦିଏ, ମୋ ବନ୍ଧୁବାନ୍ଧବ ପାଖରେ ବାଢ଼ି ଦିଏ। ଆଜି ବି ମୋତେ ବହୁତ ଖୁସି ଲାଗୁଛି, ମୋ ଭାଇ ଆଇଛି। ତେଣୁ ଭାଇ ପାଖରେ ତ ଭଲ ପାଇବାଟା ସବୁବେଳେ ପାଇଁ ଭଉଣୀ ପାଖରେ ଥାଏ। ଭଉଣୀର ଭାଇର ସମ୍ପର୍କ ସବୁଠୁ ମଧୁର ସମ୍ପର୍କ। ଆଉ ସମୁଦି ବୁଢ଼ା ମୋର ଆଇଛି, ଆଉ ବୁଢ଼ା ଆଇଛନ୍ତି, ବହୁତ ଭଲ ମାମୁଁ ପୁଅ, କିନ୍ତୁ ଆଡ଼େ ସମୁଦି ହେଇଗଲେ। ଆମ ରୋଷେଇ ସରିଗଲାଣି, ଆମେ ଯାଉଛୁ ଖାଇବୁ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ମୋ ଭାଇ ଆଣିଥିଲା, ମୁଁ ଦେଖେଇବି ଖାଇବାକୁ କ'ଣ କ'ଣ ଆଣିଛି, କେତେ ଜିନିଷ ଆଣିଛି। ଆଉ ସମୁଦି ବି ଆଣିଛନ୍ତି, ମୁଁ ସବୁ ଦେଖେଇବି। ଆଉ ମୁଁ ତ କହିଛି ମୋର ଜହ୍ନି ଅଛି ବାଇରେ, କେତେ ଫଳୁଛି। ମୁଁ ତାକୁ ମନା କରିଥିଲି, ମୁଁ ବୋଝ ବୋହିକି ଆଣନା, ନଡ଼ିଆ ମୋର ଅଛି। ଆଉ ଭାଇକି ପ୍ରାୟ ଜିନିଷ ମନା କରିଥିଲି, ମୁଁ ତୁ ଆଣନାରେ ବୋଝ ବୋହିକି, କ'ଣ ହେବ? ବୁଢ଼ୀ ତ ହେଲେ କରି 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 30-35 ବର୍ଷ କଲଣି ଦ୍ୱିତୀୟ ଆଶା କେତେ ବା କରିବେ? ସବୁବେଳେ ପାଇଁ ଓଷା ଆସି ମୋ ଦୁଆରେ ଠିଆ ହୁଅନ୍ତି, ମୋ ପାଇଁ ସେଟା ଆଣ୍ଠ କ'ଣ, ମୋର କିଛି ଦରକାର ନାହିଁ। ମୋର ଯଦି ମୋ ଭାଇ ବେଗ୍ ଖଣ୍ଡେ ଧରିକି ମୋ ଦୁଆରେ ଠିଆ ହେଇଯିବ, ମୋ ପାଇଁ ଲକ୍ଷେ ଟଙ୍କା, ମୋର ଆଉ କିଛି ଦରକାର ନାହିଁ।
ଏବେ ଖାଇବୁ?
ଆଉ କେତେବେଳେ ଖାଇବ?
2ଟା ବେଳକୁ ଖାଇବା।
ଆଉ ମୋ ସମୁଦି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଦେଖ କେତେ କ'ଣ, ମୁଁ ତ ମନା କରିଥିଲି ପ୍ରାୟ ପରିବା ଆଣିବା ପାଇଁ। ଦେଖ ମୋ ସମୁଦି ସବୁ କିଣି, ପୋଟଳ, ବିନି ଆଉ ଧନିଆ ପତ୍ର, ବାଇଗଣ, କଦଳୀ ଆଉ ସବୁ ଆଣିକି ଆସିଛନ୍ତି। ଏତକ ସମୁଦି ଆଣିଛନ୍ତି, ଆଉ ଏତକ ମୋ ଭାଇ ଆଣିକି ଆସିଛି। ମୁଁ କହିଥିଲି କି କିଛି ଆଣିବୁନି ବେଶୀ, ମୁଗଟା ଆଣିଛି। ତାପରେ ଏତିକି ପରିବା ପତ୍ର ଆଣିଛି। ତାପରେ ସିଏ ଆଣିଥିଲା ଯେ ବରା, ସିଙ୍ଗଡ଼ା, ମିଠା, ବିସ୍କୁଟ, ସିଏ ବି ସେଇ ଆଣିଛନ୍ତି ସିଙ୍ଗଡ଼ା, ବରା, ମିଠା, ବିସ୍କୁଟ। ଆଉ ଦେଖ କେତେ ପରିବା, ପୁରା ଫୁଲ୍ ପରିବା। ରୋଷେଇ କ'ଣ ହେଇଛି ମୁଁ ଏଇଟା ଦେଖାଉଛି। ଆଉ ପୁରା ଆଜି ଆକ୍ରାନ୍ତ ହେଇଗଲେ, ମାମା ତ ନାହିଁ, ମୋତେ ଆଜି ଆକ୍ରାନ୍ତ ହେଇଗଲେ। ଆସ ଦେଖିବ କେତେ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ହେଲା, ଏଇଟା ଦେଖ କେତେ ସୁନ୍ଦର ହେଇଛି ପନିର, ଆଉ ଏଇଟା ହେଲା ଛତୁ, ଆଉ ଇଏ ଡାଲି, ତାପରେ ଇଏ ହେଲା ମାଛ। ମୋ ଭାଇ ଖାଇଦେଇକି ପଳେଇଲା, ଆଉ ଭାଇ ଖାଇଦେଇକି ପଳେଇଲା। ଏଇଟା ହେଲା ବଡ଼ି ଚୁନା, ଦେଖ କେତେ ସୁନ୍ଦର ହେଇଗଲା। ତାପରେ ଯାଉଛୁ ଆମେ ଖାଇବୁ। ମୋ ଭାଇକି ପୁରା ନାଜ, ପୁରା ନାଜ, ତାର ଭିଡ଼ିଓ ହେବନି ଟିକେ, ସେ ମୋ ବି ବହିଛି। ଆଉ ତାର ଟିକେ ବେଶୀ ଯେ ମାନେ ଭଲ ପାଏ ଭିଡ଼ିଓ କରିବା ପାଇଁ, ଏତେ ଭିଡ଼ିଓ କରିବା ଭଲ ପାଏନି। ଆଉ ମୋ ରୋଷେଇ ସରିଗଲେଇ, ମୁଁ ଯାଉଛି କ'ଣ କ'ଣ କରିଛି ଦେଖେଇବି। ନନା ଯାଇଛନ୍ତି ଗାଧେଇ, ସମୁଦି ସେ ଘରେ ଶୋଇଛନ୍ତି, ପୁରା ନିଦ ଘୁଙ୍ଗୁଡ଼ି ମାରି ପୁରା ହା ହା। ମୁଁ ଦେଖି ପୁରା ଡରିଗଲି। ଆଉ ଏମିତି ଘୁଙ୍ଗୁଡ଼ି ମାରୁଛି, ମୁଁ ଆଉ ଦେଖେଇବି। ସେ ପେଟଟା ଏମିତି ପଡ଼ୁଛି, ହାତେ ପଡ଼ୁଛି, ହାତେ ପଛକୁ ପଡ଼ୁଛି। ମୁଁ ଯାଉଛି ଦେଖେଇବି। ଭାଇ ମୋର ଖାଉଛି, ଭାଇ ପଳେଇବ, ଭାଇର କାମ ଅଛି। ମୁଁ ଯାଉଛି କ'ଣ ରୋଷେଇ କରିବି ଦେଖେଇବି। ଭାଇକି ଆଉ ଖାଇବାକୁ ଦେଇଦେଲି। କାହିଁକି ଖାଇବାକୁ ଦେଇଦେଲି କହିଲ? ମୋ ଭାଇ ନା ଆଜ୍ଞା, ମୁଁ ଗୋଟେ ବହୁତ ବହୁତ ଦେଇଦେଲି। ବୁଢ଼ା କହିବ ହଁ ତା ଭାଇକି ଦେଇଦେଲା ବୋଲି। ମୁଁ ସେଇଥିପାଇଁ ଟିକେ ଅଧିକ ଦେଇ ଦେଇକି ମୋ ଭାଇକି ଆଗ ଖାଇବାକୁ ଦେଇଦେଲି। ଆଉ ଯାହାହେଲେ ମୋ ଭାଇ ନା। ଆଉ ଆଜି କ'ଣଟେ ହେଇଛି ଦେଖ, ଇଏ ହେଲା ପନିର, କେତେ ସୁନ୍ଦର ଦେଖାଯାଉଛି ପନିର। ତାପରେ ଇଏ ଛତୁ, ଆଇଁଷ, ଇଏ ହେଲା ଡାଲି। ଆଇଁଷଟା ମୋର ଏଇଠି ହେଇଛି, ଆମ ଭାଇକି ଦେଲି, ସମୁଦି ଖାଇବେନି, ନନା ପାଇଁ ରଖିଛି, ମୁଁ ବି ଖାଇବିନି। ଆଉ ବଡ଼ି ଚୁନା। ଆଜି ଏତିକି। ମୁଁ କହୁଥିଲି ଆଉ କ'ଣ କରିବି ବୋଲି, ଆଉ କିଛି କରିପାରିଲିନି। ଟମାଟୋ ଫମାଟୋ ଖଟା କରିବି ବୋଲି ଆଉ କରିପାରିଲିନି। ଯେତିକି ହଉ ସେମାନେ, ଭାଇ କହିଲା ଭଲ ହେଇଛି ରୋଷେଇ, ଭଲ ହେଇଛି ବୋଲି କହିଲା। ସମୁଦି ଯାହା କହିବେ ଗଲା ସଇଲା। ଆଉ ଯାଉଛି ଯିବି, କାମ ଟିକେ ସାରିଦେଲେ ତାପରେ ଦେଖେଇବି କ'ଣ କରୁଛି। ମୋ ସମୁଦି ତ ଆଇଛନ୍ତି, ରୋଷେଇ କରୁଛି, ଆଉ କ'ଣ କରିବି? ଆଉ ମାମା ତ ନାହିଁ, ଆଉ ମୋ ଟିକେ ମାମା ଥାଇ ବୋଲି ମୋ କାମ କେମିତି ପଡ଼ିଛି। ସମୁଦି ମୋର ଭାର ଆଣିଛନ୍ତି, ସେମିତି ପଡ଼ିଛି, ମୁଁ ଥୋଇପାରୁନି। ଆଉ କ'ଣ କରିବି? କାମ ତ କରିପାରୁନି। ଆଉ କେତେ ବର୍ଷ କାମ କରିବି? 50 ବର୍ଷ ହେଇଗଲେ କାମ କରିକି। 18 ବର୍ଷ ବାହା ହେଇଥିଲି, ଆଉ ଖଟି ଖଟିକି ମୋତେ ଆକ୍ରାନ୍ତ ହେଲେ। ଆଉ ଆଇଁଷଟା ତମେ ଡାଲିଟା ଅଛି ନା, ତମେ ଟିକେ ନେଇକି ଦବ ସମୁଦିକି, ଏଇଟା ଦବ, ତମେ ଏଇଟା ରଖିବ, ହେଲା, ତମେ ଖାଇବ। ସମୁଦି ମୋର ସେଠି ବସିଛନ୍ତି। ରୋଷେଇ ସରିଗଲେ। ମୋ ସମୁଦି ଆଜି ସାଧା, ଆଉ ନନା ଖାଉନ୍ତି ଆଇଁଷ। ଭାଇ ଖାଇଦେଇକି ପଳେଇଲା। ଆଉ ସମୁଦି ମୋର ଆଜି ସାଧା ଖାଉଛନ୍ତି। ବାବା ହେଇଗଲଣି ଦେଖୁନ, ପୁରା ଦାଢ଼ି ବାଢ଼ି ରଖି ପୁରା ବାବା ହେଇଗଲଣି। ଆଉ ଗୁଡ଼ୁଲୁ ଗଲେ ମାତା ହେବ। ଆଉ ଆଜି ଆଉ ମୁଁ କିଛି କରିପାରିଲିନି। ଆଉ ଛତୁଟେ କରିଛି, ପନିର କରିଛି, ବଡ଼ିଚୁନା, ଡାଲି, ଭାତ, ଆଉ କିଛି କରିପାରିଲିନି। ଆଉ କ'ଣ କରିବି? କେମିତି କାକୁଡ଼ି ଦେବି?
ନା, ଆଉ ତିନି ଚାରି ପ୍ରକାର।
ଆଁ
ହଁ।
ଖାଇଲାଣି। ମୁଁ ଯାଉଛି, ଯିବି, ମୋର କେଜିଏ କାମ ପଡ଼ିଛି। ଦେଖ କେମିତି ବାସନ ପଡ଼ିଛି, ଆଉ ସିଏ ସବୁ ଆଣିଛନ୍ତି, କେମିତି ସବୁ ପଡ଼ିଛି, ଆଉ ଇଏ ଗ୍ୟାସ୍ ପାଖ ସବୁ କେମିତି ପଡ଼ିଛି। କ'ଣ କରିବି ଏକୁଟିଆ, ଜଣକୁ ଜଣ ସାହା। ମୋ ମାମା ଥିଲେ କେତେ ଗୁଡ଼ିଏ କାମ କରୁଥିଲା। କିଛି ନହେଲେ ମୁଁ ମାନେ ବୟସ ବେଳକୁ ଗୋଟେ ବୋହୂ ହିଁ ଠିଆ ନିହାତି ଦରକାର। ଗାଈ ଖାଲି ବୋବଉଛନ୍ତି। ଗୋଟେ ଗାଈ ଇଏ ଶୋଇଛି, ଜନ୍ମ କରିନି, କାହିଁ ଜନ୍ମ କୋଉଦିନ କରିବ। ଆଉ ଇଏ ସେମିତି ତାକୁ ଅନେଇକି ବୋବଉଛି, ଟଡ଼ି କରୁଛି। ତା ଛୁଆ ସେ କଣିରେ ଶୋଇଛି, ଦେଖ କଣିରେ ଶୋଇଛି।
ସେଟା ଗୋଟେ ଭିନ୍ନ ପ୍ରକାର କରିଥିଲୁ, ଗାଡ଼ିଟା ଥୁଆ ହେଲା ଗାଡ଼ି ନା 2 ଲକ୍ଷ ବ୍ଲକ ନା ନାହିଁ। ମୁଁ ତା ମୁଣ୍ଡରେ ତୋର ମସଲା ଦରକାର। ଆମେ ଆଗକୁ ଗୋଟେ ଗାଡ଼ି କରିବା, କାର ଫାର ବି କିଣିବାକୁ ଚିନ୍ତାଧାରା। ସେ ବିବାହର ପରୁ ଗୋଟେ କାର କିଣିବୁ ତୁ
ମୋ ସମୁଦ୍ର ଇଚ୍ଛା ଗୋଟେ କାର କିଣିବାକୁ, ତାଙ୍କର ବହୁତ ଇଚ୍ଛା, ପୁଅର ବି ସେଇଆ ଇଚ୍ଛା, ଆଉ ବାପିର ଇଚ୍ଛା, ବାପୁନର ବି ଇଚ୍ଛା ଗୋଟେ କାର।
ସିଏ ଜିନିଷ ଏମିତି ଗାଡ଼ି
ଆମେ ଖାଲି ପାଟି କରୁଛୁ ବୋଲି ଜବତ ହେଇ ରହିଛନ୍ତି।
ତାକୁ କିଣିକି ଘରେ ଥୋଇଲେ କ'ଣ ଲାଭ? ତାର ମୁଁ କିଣିବାକୁ ଧରିବେ। ରଖିନା ରଖିବୁ।
ନା ତାର ପେଡା।